ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସର୍ବୋଚ୍ଚ ପଦ ପାଇଁ ମତଦାନ। ରାଷ୍ଟ୍ରମୁଖ୍ୟ ତଥା ଦେଶର ପ୍ରଥମ ନାଗରିକଙ୍କୁ ଚୟନ କରିବାର ଇଏ ସେହି ଗୌରବର ମୁହୂର୍ତ୍ତ। ସକାଳ ପ୍ରାୟ 10ଟା, ପାର୍ଲାମେଣ୍ଟର 63 ନମ୍ବର ରୁମ୍। ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ସଂସଦ ଭବନରେ ପହଞ୍ଚି ମତଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ ବିଭିନ୍ନ ମନ୍ତ୍ରୀ, ସାଂସଦ ଏବଂ କିଛି ବିଧାୟକ ଭୋଟ ଦେଇଥିଲେ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଚୟନରେ ସାମିଲ କରିଥିଲେ ନିଜକୁ। ଅସୁସ୍ଥ ଥିବାରୁ ହ୍ୱିଲ୍ ଚେୟାରରେ ପହଞ୍ଚିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ମନମୋହନ ସିଂ। ମୁଲାୟମ ସିଂ ମଧ୍ୟ ହ୍ୱିଲ୍ ଚେୟାରରେ ଆସି ମତଦାନ କରିଥିଲେ। ସେହିପରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଶଶି ଥରୁର, ଦିଗ୍ବିଜୟ ସିଂ ପ୍ରମୁଖ କଂଗ୍ରେସ ନେତା ଭୋଟ ଦେଇଥିଲେ। ସେପଟେ ନିଜ ନିଜ ରାଜ୍ୟ ବିଧାନସଭାରେ ମତଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନେ। ଯୋଗୀ ଆଦିତ୍ୟନାଥ, ମମତା ବାନାର୍ଜୀ, ଜଗନମୋହନ ରେଡ୍ଡି, ଏକନାଥ ସିନ୍ଦେ, ଶିବରାଜ ସିଂ ଚୌହାନ, ହେମନ୍ତ ସୋରେନଙ୍କ ସମେତ ଅନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ରାଜ୍ୟର ବିଧାନସଭାରେ ମତଦାନ କରିଛନ୍ତି।
आनंद इस बात का है कि पहली बार एक आदिवासी बेटी, भारत की बेटी राष्ट्रपति बनेगी। उनको लेके आम जन में भी जबरदस्त उत्साह है।
वो एक तरफा यहाँ से जीत रही हैं और महज औपचारिक जो मतदान है वो तो महज औपचारिकता है। बहुजन समाज पार्टी के और निर्दलीय विधायक, उन्होंने भी सबने समर्थन दिया है, तो उत्तराखंड से उनकी बड़ी जीत यहाँ से हो रही है।
ଏପଟେ ରାଷ୍ଟ୍ରପତି ନିର୍ବାଚନର ମତଦାନ ପାଇଁ ଓଡ଼ିଶା ବିଧାନସଭାରେ ବି ହୋଇଥିଲା ବ୍ୟାପକ ପ୍ରସ୍ତୁତି। ଆଜି ପ୍ରଥମେ ଭୋଟ ଦେଇଥିଲେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ପହଞ୍ଚି ବିଜେଡିର ପ୍ରଥମ ଭୋଟର ଭାବେ ମତଦାନ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପରେ ପରେ ବିଜେଡିର ଅନ୍ୟ ବିଧାୟକ ଓ ମନ୍ତ୍ରୀମାନେ ଭୋଟ ଦେଇଥିଲେ। ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଧାନସଭା ଆସି ମତଦାନ କରିଥିଲେ। ତେବେ ଜେଲରେ ଥିବା ବିଧାୟକ ପ୍ରଶାନ୍ତ ଜଗଦେବ ଭୋଟ ଦେବାକୁ ଆସିନଥିଲେ। ମୋଟ 145 ବିଧାୟକ ରାଜ୍ୟ ବିଧାନସଭାରେ ଭୋଟ ଦେଇଥିବା ବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସଂସଦରେ ଭୋଟ ଦେଇଛନ୍ତି।
ଯିଏ ଯାହାର ଆମର ସିକ୍ରେଟ ମତଦାନ ତାକୁ ସାବ୍ୟସ୍ତ ଆମେ କଲୁ ଏବଂ ସିମ୍ପଲ ପ୍ରୋସେସ୍ ଏବଂ ଆମେ ଆମର ଯାହା ନିଷ୍ପତ୍ତି ହେଇଛି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରୁ।
କଂଗ୍ରେସ ବିଧାୟକ ଦଳରେ ଆମେ ଅଛୁ 9 ଜଣ, ଆମର ସିପିଏମ୍ ବନ୍ଧୁ ଅଛନ୍ତି ଜଣେ, ଏପରି 10 ଜଣ। ଆମେ ଦଳୀୟ ନିଷ୍ପତ୍ତି ଅନୁସାରେ ମତଦାନ କରିଛୁ ରାଷ୍ଟ୍ରପତି ନିର୍ବାଚନ ପାଇଁ।
ଯେଉଁ ଦଳ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲା, ସେ ଦଳ ବି କନଫ୍ୟୁଜଡ ହେଇଗଲାଣି। ତ ଏଥିରେ ବିଜୟର ଆଉ କୌଣସି ଅବିଶ୍ୱାସ ନାହିଁ, ତ ବହୁତ ଭଲ ଭାବରେ ବିଜୟୀ।
ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ଭାରି ରହିଛି। ଦ୍ରୌପଦୀଙ୍କୁ 60%ରୁ ଅଧିକ ଭୋଟ ମିଳିବା ସମ୍ଭାବନା ରହିଛି। କାରଣ ସମର୍ଥନ ଦୃଷ୍ଟିରୁ ବିପକ୍ଷ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କଠାରୁ ଆଗରେ ରହିଛନ୍ତି ଦ୍ରୌପଦୀ। ତାଙ୍କୁ ଏନ୍ଡିଏ ସମେତ ଅନ୍ୟ ଦଳର ମଧ୍ୟ ସମର୍ଥନ ରହିଛି। BJD, YSR Congress, BSP, Shiv Sena, JDS, Akali ଦଳ, ଜେଏମ୍ଏମ୍ ଏବଂ ଟିଡିପି ସମର୍ଥନ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ସେହିପରି ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ TMC, DMK, SP, TRS, AAP, RJD ଏବଂ ବାମ ଦଳ ସମର୍ଥନ କରୁଛନ୍ତି।
The total elector turnout at Parliament House, New Delhi was accordingly 99.18%. The counting of votes will take place in room number 63, first floor, Parliament House on Thursday, the 21st of July 2022 from 11 a.m. onwards.
Seal ହୋଇଯାଇଛି ବାଲଟ ବକ୍ସ, ଖୋଲିବ ଜୁଲାଇ 21ରେ। ସେଦିନ ଭୋଟ ଗଣତି ସହ ସ୍ପଷ୍ଟ ହେବ କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରମୁଖ୍ୟ। ଏହାପରେ ଜୁଲାଇ 25ରେ ଶପଥ ନେବେ 15ତମ ରାଷ୍ଟ୍ରପତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.